ଶେଷ ପର୍ଯ୍ୟାୟ ପାଇଁ ଘମାସାନ ଗ୍ରାଉଣ୍ଡରେ ଷ୍ଟାର କ୍ୟାମ୍ପେନର। ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରିପଦା, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ଜନସଭାରେ ହେବେ ସାମିଲ। ନିମାପଡ଼ାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହାଇ ଭୋଲ୍ଟେଜ୍ ପ୍ରଚାର। ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ସନ୍ଧ୍ୟାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ନିମାପଡ଼ାରେ ରୋଡ୍ ଶୋ ପରେ ସାଧାରଣ ସଭାରେ ଯୋଗଦେବେ ନବୀନ। ଏପଟେ ଯଶୀପୁର ଓ ବାଙ୍ଗିରିପୋଷିରେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଭିକେ ପାଣ୍ଡିଆନ। ଆଜି ଖଡ଼ଗେ, କାଲି ରାହୁଲ। ଓଡ଼ିଶା ଆସୁଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ବାଲେଶ୍ୱର, ଭଦ୍ରକ ଏବଂ ଚାନ୍ଦବାଲିରେ ଜନସଭାରେ ଦେବେ ଯୋଗ। କାଲି ଆସିବେ ରାହୁଲ ଗାନ୍ଧୀ, ସିମୁଳିଆରେ ନିର୍ବାଚନୀ ସଭା। ବରିଷ୍ଠ ଆଇପିଏସ୍ ଡିଏସ୍ କୁଟ୍ଟେଙ୍କୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ନିଲମ୍ବନ ଘଟଣା ଦୁର୍ଭାଗ୍ୟଜନକ କହିଲେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ। ଓଡ଼ିଶାରେ ନକ୍ସଲବାଦ କମିବାରେ ତାଙ୍କର ରହିଛି ବଡ଼ ଭୂମିକା। ଛତିଶଗଡ଼ରେ ଏପର୍ଯ୍ୟନ୍ତ ବନ୍ଦ ହୋଇନି ନକ୍ସଲ ଉପଦ୍ରବ। ବିଜେପିରୁ ବହିଷ୍କୃତ ହେଲେ ହିମାଂଶୁ ଶେଖର ସାହୁ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସ୍ୱାଧୀନ ପ୍ରାର୍ଥୀ ଭାବେ ଧର୍ମଶାଳାରୁ ନିର୍ବାଚନ ଲଢୁଛନ୍ତି ହିମାଂଶୁ। ଆଜି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ ରଥ ଖଳାରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ପରେ ଚକାଡେରା ନୀତି ସମ୍ପନ୍ନ। ଦୁଇଟି ଲେଖାଏଁ ଚକ ସହ ଗୋଟିଏ ଲେଖାଏଁ ଅଖ ସଂଯୋଗ କଲେ ଭୋଇ ସେବାୟତ। ଶ୍ରୀକ୍ଷେତ୍ରରେ ଆଜି ସରିବ ବାହାର ଚନ୍ଦନ ଯାତ୍ରା। ଓଡ଼ିଶାକୁ ପୁଣି ଫେରିଲା ହିଟ୍ୱେଭ୍। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଉପକୂଳ। ସକାଳ 8:30 ସୁଦ୍ଧା 30 ଡିଗ୍ରୀ, ସକାଳ 8ଟା 8:30 ସୁଦ୍ଧା 30 ଡିଗ୍ରୀ ଉପରେ 10ଟି ସହରର ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଆହୁରି ବଢ଼ିବ ତାତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ।